ଜଙ୍ଗଲରେ ପଶୁମାନଙ୍କର ବର୍ଚସ୍ୱର ଲଢ଼େଇ ତ ସବୁବେଳେ ଚାଲିଥାଏ। ଏହି ସମୟରେ ଜଙ୍ଗଲର ଛୋଟ ପଶୁମାନେ ସବୁବେଳେ ଶିକାର ବନିଥାନ୍ତି, କିନ୍ତୁ ବେଳେବେଳେ ବଡ଼ ଶିକାରୀମାନେ ବି ନିଜ ଗର୍ବ ଏବଂ ଅହଙ୍କାର ଯୋଗୁଁ ଏମିତି ଜୀବ ସହ ପଙ୍ଗା ନେଇଯାଆନ୍ତି, ଯେଉଁଥିପାଇଁ ତାଙ୍କୁ ପୁରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଯାଏ। ଏହି ସିରିଜର ପୂର୍ବ ତିନିଟି ପାର୍ଟକୁ ପଛରେ ପକେଇଲା ଭଳି PK for you ନେଇ ଆସିଛି ଆଉ ଏକ ଧମାକାଦାର ଭିଡ଼ିଓ, ଯାହା ନା କେବଳ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, ବରଂ ଆପଣଙ୍କ ହୋସ୍ ଉଡ଼େଇ ଦେବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ଘଟଣା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ସାଉଥ ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କରେ ଏକ ପଙ୍କ ପୋଖରୀରେ ଗୋଟିଏ ଗଣ୍ଡା ଫସି ଯାଇଥିଲା। ଗଣ୍ଡାକୁ ଏଠାରେ ଫସିଥିବା ଦେଖି ସହଜ ଶିକାର ଆଶାରେ ତିନିଟି ସିଂହ ସେଠାକୁ ଚାଲି ଆସିଲେ। କିନ୍ତୁ ସିଂହମାନେ ବୋଧେ ଭୁଲି ଯାଇଥିଲେ ଯେ ସେମାନେ ଆଜି ଭୁଲ ଜୀବ ସହ ପଙ୍ଗା ନେଉଛନ୍ତି। ତିନିଟି ସିଂହର ଛକା ପଞ୍ଝାର କାରଣ ଗଣ୍ଡା ବି ବୁଝିଗଲା ଏବଂ ନିଜର ସବୁ ବଳ ଲଗେଇ ପୋଖରୀରୁ ବାହାରି ଆସିଲା। ଏହାପରେ ଯାହା ହେଲା, ତାହା ସିଂହମାନେ ସ୍ୱପ୍ନରେ ବି ଭାବିନଥିଲେ ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। ଦକ୍ଷିଣ ଆଫ୍ରିକାର ବଣମଇଁଷି କେତେ ଖତରନାକ ହେଇଥାନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ଏମାନେ ଗୋଟିଏ ବଡ଼ ସିଂହକୁ ବି ନିଜ ଶିଙ୍ଗରେ ଆକାଶରେ ଉଡ଼େଇ ଦେଇପାରନ୍ତି। କିନ୍ତୁ କଥା ଯେତେବେଳେ ଆଫ୍ରିକାର ଜଙ୍ଗଲୀ କୁକୁରଙ୍କ ବିଷୟରେ ପଡ଼େ, ତ ଏମାନେ ସବୁ ଜୀବଙ୍କୁ ଡରେଇ ରଖନ୍ତି। ଜଙ୍ଗଲୀ କୁକୁର ବହୁତ ଜିଦିଆ ଏବଂ ସାହସୀ ହେଇଥାନ୍ତି। ଏହି କଥାକୁ ପ୍ରମାଣିତ କରେ ଅକ୍ଟୋବର 2018ରେ ଦକ୍ଷିଣ ଆଫ୍ରିକାର ବୋଟସ୍ୱାନାର ଜଙ୍ଗଲରୁ ରେକର୍ଡ ହେଇଥିବା ଏହି ଭିଡ଼ିଓ। ଏଠାରେ ମଇଁଷି ଦଳ ନିଜ ଶକ୍ତିରେ ଅନ୍ଧ ହେଇ ଜଙ୍ଗଲୀ କୁକୁର ଦଳ ଉପରକୁ ଆକ୍ରମଣ କରିଦେଲେ, ଯାହାର ଫଳ ତାଙ୍କୁ ବହୁତ ଜଲ୍ଦି ମିଳିଗଲା। ଜଙ୍ଗଲୀ କୁକୁର ସେଦିନ ନା କେବଳ ସବୁ ମଇଁଷିକୁ କ୍ଷତବିକ୍ଷତ କଲେ, ବରଂ ପାଞ୍ଚଟି ମଇଁଷି ଛୁଆକୁ ଶିକାର କରିନେଲେ। କେବଳ ଏତିକି ନୁହେଁ, ଏହି ଜଙ୍ଗଲୀ କୁକୁରମାନେ ବହୁତ ଚାଲାକ ବି ହେଇଥାନ୍ତି। ଯେମିତି ଏହି ଘଟଣାକୁ ନିଅନ୍ତୁ। ଏଠାରେ ଏହି ସିଂହଟି ଗୋଟିଏ ଜଙ୍ଗଲୀ କୁକୁରକୁ ଧରିନେଲା, କିନ୍ତୁ କୁକୁରଟି ମରିବାର ମିଛ ନାଟକ କଲା। ବୋକା ସିଂହଟି କୁକୁରର ପ୍ଲାନ୍ରେ ଫସିଗଲା ଏବଂ କୁକୁରକୁ ମୃତ ଭାବି ତାକୁ ପକେଇ ଦେଇ ଆଉ ଏକ କୁକୁରକୁ ଆକ୍ରମଣ କରିବାକୁ ଗୋଡ଼େଇଗଲା। କିନ୍ତୁ ଏହି ସୁଯୋଗରେ ମାହିର କଳାକାର କୁକୁରଟି ଖସିଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଙ୍ଗଲୀ କୁକୁରମାନେ କଇଁଚର ଟାଣ ଖୋଳପାକୁ ବି କଣା କରିଦେଇପାରନ୍ତି, ଯାହା କୁମ୍ଭୀର ପାଇଁ ବି ଅସମ୍ଭବ ପାଲଟିଯାଏ। ଫ୍ରେଣ୍ଡସ୍, ମୟୂର ପକ୍ଷୀ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ 10 ଗୁଣ ରାଗି ଏବଂ ଆକ୍ରାମକ ହେଇଥାନ୍ତି। କାରଣ ଯେଉଁ କୋବ୍ରା ସାପକୁ ଦେଖି ଗୋଟିଏ ମଣିଷ ବି ପଛଘୁଞ୍ଚା ଦିଏ, ସେଠାରେ ମୟୂର କୋବ୍ରା ବା ଯେକୌଣସି ବିଷଧର ସାପର ଖେଳ ଗୋଟିଏ ମିନିଟରେ ଶେଷ କରିଦେଇପାରେ। ଯେମିତି ଏଠାରେ ମୟୂରର ଶକ୍ତିକୁ ଖାତିର ନ କରି ଏହି ସାପ ମୟୂରର ଏରିଆକୁ ଚାଲି ଆସିଲା। କିନ୍ତୁ ଯେମିତି ମୟୂରର ଆଖି ସାପ ଉପରେ ପଡ଼ିଛି, ତ ସେ ତୁରନ୍ତ ନିଜର ମୁନିଆ ଥଣ୍ଟରେ ଆକ୍ରମଣ କରିବା ଆରମ୍ଭ କରିଦେଲା ଏବଂ କିଛି ସେକେଣ୍ଡ ମଧ୍ୟରେ ସାପ ନିଜ ଶେଷ ନିଶ୍ୱାସ ନେବା ପାଇଁ ବାଧ୍ୟ ହେଲା। ସିଂହ ଜଙ୍ଗଲର ରାଜା ଅଟେ ଏବଂ ଆମେ ସାଧାରଣତଃ ଦେଖୁ ଯେ ଜଙ୍ଗଲର ଅଧିକାଂଶ ଜୀବ ସିଂହକୁ ଡରି ଜୀବନ ବିତେଇଥାନ୍ତି। କିନ୍ତୁ ଯେତେବେଳେ କଥା ନିଜ ଶିକାରକୁ ବଞ୍ଚେଇବା ଉପରେ ଆସେ, ତ କୁମ୍ଭୀର କେବେ ବି ପଛକୁ ହଟେ ନାହିଁ। ଗୋଟିଏ ସିଂହ କୁମ୍ଭୀର ଦ୍ୱାରା କରାଯାଇଥିବା ଶିକାରକୁ ଜବରଦସ୍ତି ନେବା ପାଇଁ ଆସେ, କିନ୍ତୁ କୁମ୍ଭୀରକୁ ସିଂହର ଗତିବିଧିର କାରଣ ଜଣାପଡ଼ିଯାଏ ଏବଂ ସେ ସାଙ୍ଗେ ସାଙ୍ଗେ ନିଜ ମୁଣ୍ଡକୁ ସିଂହ ଆଡ଼କୁ ବୁଲେଇ ନିଏ। କୁମ୍ଭୀରର ସାହସ ଏବଂ ତା ଶକ୍ତିଶାଳୀ ଦାନ୍ତ ଆଗରେ ସେଦିନ ସିଂହକୁ ଲାଙ୍ଗୁଡ଼ ଜାକି ପଛକୁ ଫେରିବାକୁ ପଡ଼ିଲା। ଜଙ୍ଗଲର ନୀତି ନିୟମ ବି ଅଜବ ପ୍ରକାର ହେଇଥାଏ। ଏଠାରେ କେବେ ଶିକାରୀ ନିଜେ ଶିକାର ପାଲଟିଯାଏ ଜଣାପଡ଼େନି। ଯେମିତି ଏହି ଘଟଣାକୁ ନିଅନ୍ତୁ। ଏଠାରେ ମଇଁଷି ଦଳର ଆକ୍ରମଣରେ ସିଂହ ଗଛ ଉପରକୁ ଚଢ଼ିଯାଏ, କିନ୍ତୁ ଅଧିକ ସମୟ ଗଛରେ ଝୁଲି ରହି ନପାରି ତଳକୁ ଖସି ପଡ଼େ। ଏହାପରେ ବଣ ମଇଁଷିମାନେ ତାର ଖେଳ ସବୁଦିନ ପାଇଁ ଶେଷ କରିଦିଅନ୍ତି, ଯାହା ଏକଥା ପ୍ରମାଣିତ କରେ ଯେ ଭାଗ୍ୟ କେବେ ବି ପଲଟି ଯାଇପାରେ। ନେକ୍ସଟ କ୍ଲିପ୍ରେ ଆପଣ ଦେଖିବେ ଯେ ଗୋଟିଏ କୁକୁର କୁକୁଡ଼ାକୁ କମଜୋର ଭାବି ତାକୁ ମାରିବା ପାଇଁ ଚାଲି ଆସେ, କିନ୍ତୁ ମାତ୍ର କିଛି ମିନିଟ୍ ମଧ୍ୟରେ ତାକୁ ନିଜର ଭୁଲ ବୁଝା ପଡ଼ିଯାଏ। କୁକୁଡ଼ାର ମୁନିଆ ଥଣ୍ଟମାଡ଼ରେ ସେଦିନ ତାର ଜ୍ଞାନ ଉଦୟ ହେଇଗଲା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କର ବି ଜ୍ଞାନ ବଢ଼େଇ ଦିଅନ୍ତୁ।